ଡିଜେଲ ପାଇଁ ଚିନ୍ତାରେ ଏବେ ଲୋକ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପେଟ୍ରୋଲ ପମ୍ପ। ଦେଖନ୍ତୁ, ଏଇଟା ହେଉଛି ପମ୍ପ। ଏଠି ଦେଖନ୍ତୁ, ଲମ୍ବା ଲାଇନ୍ରେ ଲୋକ ରାତି ସକାଳ ଯେଉଁ 4ଟାରୁ ଆସିକି ଲମ୍ବା ଲାଇନ୍ରେ ରହିଛନ୍ତି, ହେଲେ ଡିଜେଲ ମିଳୁନି। ଆପଣ ଏପଟ ଦୃଶ୍ୟ ଦେଖନ୍ତୁ, ଚାଷୀମାନେ ବର୍ତ୍ତମାନ ଧାନ ଅମଳ ସମୟ ରହିଛି। ଦେଖନ୍ତୁ, ହାରଭେଷ୍ଟର ଏଠି ଗୋଟେ ଯେଉଁ 709 ଗାଡ଼ିରେ ଲୋଡ଼ କରିକି ଆଣିଛନ୍ତି। ଏଠି ଯେଉଁ ହାରଭେଷ୍ଟରରେ ତେଲ ଭର୍ତ୍ତି କରିବା, କାହିଁକି ଏଠି ଯେଉଁ ଡ୍ରମ୍ରେ ତେଲ ଦେଉନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହେଇକି ଯେଉଁ ଚେନ୍ ଗାଡ଼ି ରହିଛି ତାକୁ ଆଣିକି ଏଠି ଲମ୍ବା ଲାଇନ୍ରେ ଅଛନ୍ତି। ତ କେତେବେଳୁ ଏମାନେ ଲାଇନ୍ରେ ଅଛନ୍ତି ପଚାରିବା। ଆଜ୍ଞା, କ'ଣ କହିବେ, କେତେବେଳୁ?
ଆଜ୍ଞା, 4 ବଜୁ ରାତିରୁ ଆସିକରି ଅଛୁ। ଆମେ ଚାଷୀ ଲୋକ ଆର୍ ଯାରେ ଟାଙ୍କି ବାଲେ କିଏ ତେଲ ନାଇଁ ଦଉଁ ବୋଲୁଛନ୍ ବେଲେ ସେଥିର୍ଲାଗି ସରକାର ବୁଝବାର କଥା ଯେ ହାରଭେଷ୍ଟରଟେ କେନ୍ତି କରି ଖେତୁ ଆନବା, ରନିଂ କରି କରି ଏଠାନେ ତେଲ ଦେବା ଟାଙ୍କିରେ, ଯାରେ ନାଇଁ ଦଉଁ ବୋଲୁଛନ୍। ସେଥି ଉପରେ ସରକାର ଟିକେ ବୁଝବାର କଥା, କେନ୍ତି ଚାଷୀ ଧାନ ଇଟା ଖରିଫ ଋତୁ ଏ ଆର୍ ଯେ ଧାନ କେନ୍ତି ଯାଇକରି ଜଲ୍ଦି ବିକି ପାରବା। ବର୍ଷା ପଲେଇ ଆବା ଜଲ୍ଦି। ଦେଖୁନ୍, ଧାନ ଆରମ୍ଭ ନ ହେଇତାଲ ଏଭରୁ ଏନ୍ତା ଇଟା ହେଲାନ ବେଲେ କାଲକେ ଆର୍ କାଣା ହେବା?
ତ କେତେବେଳୁ ଆସିକି ଲାଇନ୍?
ଆମେ 4 ବଜୁ ଆସିଲୁନ।
ସକାଳ 4ଟା?
ସକାଳ 4ଟାରୁ, ଭୋର 4ଟାରୁ, ପୁରା ଅନ୍ଧାର ଥିଲା ଆସିଛୁ।
କେତେ ଗାଡ଼ି ଲାଇନ୍?
ଗାଡ଼ି ହାରାହାରି 40-50ଟା ଗାଡ଼ି ଅଛି।
ଦେଖୁନ୍, ବିଶେଷ କରି ଯେହେତୁ ଏବେ ଅମଳ ସମୟ ରହିଛି, ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି କେମିତି ତାର ଫସଲକୁ ବିଲରୁ ଆଣିକି ବିକ୍ରି କରିବ। ତ ବର୍ତ୍ତମାନ ଯେହେତୁ ଡିଜେଲ ସଙ୍କଟ ଦେଖାଯାଇଛି, ଲୋକ ଚିନ୍ତାରେ। ଆପଣ ପୁରା ଲମ୍ବା ଲାଇନ୍ ପୁରା ଦୂର ପର୍ଯ୍ୟନ୍ତ, ଟ୍ରାକ୍ଟର କଥା କୁହନ୍ତୁ, କାର୍, ଯେଉଁ ହାରଭେଷ୍ଟର, ଯେଉଁ ଧାନ କାଟିବା ପାଇଁ ବର୍ତ୍ତମାନ ସବେ ଚିନ୍ତାରେ। ଜଣେ ଆଉ ଜଣେ ବି ଚାଷୀ। ଆଜ୍ଞା, କେତେ ହଇରାଣ ହେଉଛନ୍ ଡିଜେଲ ପାଇଁ?
ଆଜି ଚାଷୀ ଏପରି ହଇରାଣ ହେଲାଣି ଡିଜେଲ ଯେ ଆମର ଖେତେ ଟୋଟାଲ ତମେ ଧାନ କୁହିବା ଆଜ୍ଞା, ଟୋଟାଲ ଧାନ କୁହିବା ଆଉ ବିଲକୁଲ ତମେ ଆମେ ଡିଜେଲ ନାଇଁ ପାଇପାବାର। ଟ୍ରାକ୍ଟର ଦେଖିବେ ଦେଖୁନ୍, ହାରଭେଷ୍ଟର ଦେଖିବେ ଦେଖୁନ୍, ମାନେ ଟୋଟାଲ ତମେ ପେଟ୍ରୋଲ ଦେଖିବେ ଦେଖୁନ୍, କୌଣସି ପ୍ରକାର ଏବେ ଏତେ ହଇରାଣ ହେଉଛନ୍ ଯେ ବହୁତ ହଇରାଣ ଆମେ ପଡ଼ୁଛୁ। ପ୍ରବଳ ଖରାରେ ପ୍ରତ୍ୟେକ ଟାଙ୍କିରେ ଏବେ ଲାଇନ୍ ରଖିଛୁ, ହଜାର ହଜାର ଟ୍ରାକ୍ଟର, ହଜାର ହଜାର ତମେ ହାରଭେଷ୍ଟର ବି ଲାଇନ୍ ଲାଗି ସବୁ ଟାଙ୍କିରେ I line ଲାଗିଯାଉଛୁ ଆମେ।
ଚାଷୀମାନେ ବିଶେଷ ପ୍ରଭାବିତ?
କେତେ କେତେ ଆଜ୍ଞା, ଏବେ ଯେବେ ଯେତିକି ଧାନ ଦାବାର ଆମେ ଗଲୁନ, ସବୁ ଧାନ ଖେତେ କୁହିବା। ଆଉ କେବଳ ଚାଷୀ ଏତିକି ପରିସ୍ଥିତି ଏନ୍ତା ହେଲାନ ଯେ କେବଳ ଖେତେ ହିଁ ମରା ଖାଇବା, ଆଉ ଧାନ ଦାବାର କିଛି ତାର ବିକଳ୍ପ କେନ୍ତା କିଛି ନାଇଁନ।
ଆଉ ଜଣେ ବି ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଯେଉଁ ଡିଜେଲ ପାଇଁ?
ଆଜ୍ଞା, ଡିଜେଲ ନାଇଁ ମିଲବାକେ ଆମର ଧାନ ମାନେ ହେଇଗଲାନ, ଧାନ କାଟବାର୍ ଲାଗି ବହୁତ ଅସୁବିଧା ହେଲାନ। ସେ ଗାଡ଼ି ମାନେ ବି ହାରଭେଷ୍ଟର ମାନେ ପୁରା ବସି ରହେଲାନ। ଆମେ 4 ବଜେନୁ ଆସିଲୁନ, ଡିଜେଲ ନାଇଁ ନ ବୋଲୁଛନ୍। ଆଉ ଲାଇନ୍ ଲାଗିଛନ୍, ଏଇଟା ଆମକୁ ଯାରେ ଧରିକିରି ଆସିଛୁ ବି ଆମକୁ ତେଲ ନାଇଁ ଦଉ ବୋଲୁଛନ୍। ବୋଲେ ହାରଭେଷ୍ଟର ଆଜ୍ଞା ଖେତେ ଅଛେ, କେନ୍ତିକିରି ଆମେ ଆନିପାରମୁ? ବୋଲେ ଆମେ ବହୁତ ଅସୁବିଧାରେ ପଡ଼ଲୁନ ଆଜ୍ଞା, ବୁଝିଲେ କି ନାଇଁ? ଆଜ୍ଞା, ତେଲ ଟିକେ ଆମକୁ ବେଶୀ ଯୋଗେଇ ଦେଲେ ଭଲ ହେତା ଡିଜେଲ ଆଜ୍ଞା, ସେଟା ଆମେ ଦାବି କରୁଛୁ।
ଦେଖୁନ୍, ଯେହେତୁ ଡିଜେଲ ସଙ୍କଟ ଦେଖାଯାଇଛି, ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍। ଡିଜେଲ ବିନା ଏବେ ଯେଉଁ ଟ୍ରାକ୍ଟର କଥା କୁହନ୍ତୁ, ହାରଭେଷ୍ଟର କଥା କୁହନ୍ତୁ, କେମିତି ଏମାନେ ବର୍ତ୍ତମାନ ଫସଲ ଅମଳ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଜଣେ ଚାଳକର ମଧ୍ୟ ପ୍ରତିକ୍ରିୟା ନେବା। ତ ଆସନ୍ତୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କେତେବେଳୁ ଆସିଛନ୍ ଆର୍ ହଇରାଣ ହେଉଛନ୍ ଆଜ୍ଞା ଏଇନ?
ଆଜ୍ଞା, ଏଇଟା 4 ବଜେ ଠାନୁ ଆସିକରି ଅଛୁଁ, 4 ବଜେ ଠାନୁ ଅଛୁଁ। ଏଇଟା ଡିଜେଲ ପେଟ୍ରୋଲ ଲାଗି ଏଇଟା। ହଁ, ବେଲେ ଇଟା ସେ ଜାର୍ମାନଙ୍କୁ ନାଇଁ ଦେଲେ ଯେ ଏଇଟା ଫେର୍ ଗାଡ଼ି ମାନେ ଆନିକରି ଆଇଛୁଁ। ଆର୍ ପେଟ୍ରୋଲ ଡିଜେଲ କେନ୍ସିଟା ମିଲବାର୍ ନାଇଁ। ବେଲେ ଏଇଟା ଯେନ୍ ଇନଷ୍ଟଲମେଣ୍ଟ ଇଟା ମାନେ ଆନିଛୁଁ, ଗାଡ଼ି ମଟର ଯଦି ନାଇଁ ଚଲେଇ ପାରିଲେ କେନ୍ତାକିରି ସୁଝମୁ?
4ଟାରୁ ଆସିକି ଲାଇନ୍?
4ଟାରୁ ଅଛୁଁ।
ତ କେନ୍ତା ହଇରାଣ ହଉଛନ୍? କେହି ଜାଗା ନିଜ ଗନ୍ତବ୍ୟ ସ୍ଥଳକେ ବି ଯାଇ ନା ପାରବା?
ନାଇଁ, ଯାର୍ ଭାବେ ସେ ଅଛନ୍ ଇଟା ରୋଡ଼ରେ, ତାର୍ ମାନେ ନମ୍ବର ଧରିକରି ଅଛନ୍ ବି। ହଁ।
ଦେଖନ୍ତୁ, ଲୋକେ ସକାଳ ଭୋର 4ଟାରୁ ଆସିକି ଏଠି ରହିଛନ୍ତି, ହେଲେ ବର୍ତ୍ତମାନ ଡିଜେଲ ମିଳୁନି, ଯେଉଁଥିପାଇଁ ଲୋକ ଏବେ ଚିନ୍ତାରେ ପଡ଼ି। ଯଦି ଦେଖିବା, ବିନିକାର ଯେଉଁ 6ଟି ଟାଙ୍କି, ସବୁ ଟାଙ୍କିରେ ବର୍ତ୍ତମାନ ଡିଜେଲ ସରିଯାଇଛି, ଯେଉଁଥିପାଇଁ ଏବେ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ କେମିତି ସେମାନେ ବିଲରୁ ଫସଲକୁ ଅମଳ କରିବେ ବର୍ତ୍ତମାନ ଚିନ୍ତାରେ ପଡ଼ି। ତା ସହିତ କେମିତି ମଣ୍ଡିକୁ ଯେଉଁ ଗାଡ଼ି ନହେଲେ କେମିତି ଧାନ ନେଇ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିବା। ଡିଜେଲ ପାଇଁ ଏବେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ କେମିତି ଲୋକଙ୍କୁ ଡିଜେଲ ମିଳିବ ତା ଉପରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।